ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆସିଯାଇଛି ଓଡିଶା ଲେବର୍ ସର୍ଭିସ୍ ନିଯୁକ୍ତି 2026 ଏବଂ ଏସବୁ ଆମର 2025ର ଭେକେନ୍ସି, ଯାହାର କି ଅନଲାଇନ୍ ଆପ୍ଲିକେସନ୍ ଜାନୁଆରୀ ମନ୍ଥରୁ ଆରମ୍ଭ ହେବା ପାଇଁ ଯାଉଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, both male and female apply କରିପାରିବେ। ଓଡ଼ିଶା ସିଭିଲ୍ ସର୍ଭିସରେ ଆସିଥାଏ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପରମାନେଣ୍ଟ ଭେକେନ୍ସି ରହୁଛି। କେବଳ ଓଡିଶା ଲେବର୍ ସର୍ଭିସ୍ ନୁହଁ, ଆହୁରି ବି ବହୁତ ସାରା ପୋଷ୍ଟ ରହିଛି, ଯେମିତିକି ଓଡ଼ିଶା ଏକ୍ସାଇଜ୍ ସର୍ଭିସ୍, ଓଡ଼ିଶା ପୋଲିସ ସର୍ଭିସ୍, ଓଡ଼ିଶା ଟୁରିଜମ୍ ସର୍ଭିସ୍, ଏସବୁକୁ ନେଇକି ନିଯୁକ୍ତି ରହିଛି। ଟୋଟାଲରେ 314ଟି ପୋଷ୍ଟ ରହିଛି, ଯେଉଁଥିରୁ କି 104ଟା ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି। ତ both male and female apply କରିପାରିବେ। ଓଡିଶା ଲେବର୍ ସର୍ଭିସ୍ ନିଯୁକ୍ତି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ରହିବ। କେବେଠାରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି? 20 ଜାନୁଆରୀ 2026ରୁ। 20 ଜାନୁଆରୀ 2026ରୁ ନେଇକି 20 ଫେବୃଆରୀ 2026 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ରହିବ। ଅନଲାଇନ୍ ମୋଡ଼୍ରେ ରେଜିଷ୍ଟ୍ରେସନ୍ ରହିବ, ଫି ପେମେଣ୍ଟ ପ୍ରୋସେସ୍ ବି ରହିବ, କିନ୍ତୁ 27 ଫେବୃଆରୀ ପର୍ଯ୍ୟନ୍ତ ଟାଇମ୍ ଦିଆଯିବ ଅନଲାଇନ୍ ଆପ୍ଲିକେସନ୍କୁ ସବମିଟ୍ କରିବାର। କିନ୍ତୁ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହୁଛି 20 ଫେବୃଆରୀ 2026। ବୁଝିପାରିଲେ? ଆରମ୍ଭ ହେଉଛି 20 ଜାନୁଆରୀ 2026ରୁ। ଏଜ୍ ଲିମିଟ୍ କ'ଣ ଦରକାର ଆପ୍ଲାଏ କରିବା ପାଇଁ? 21ରୁ 42 ବର୍ଷ। ଯେଉଁମାନଙ୍କର ବି ବୟସ 21ରୁ 42 ବର୍ଷ ରହିଛି, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ, ଜାନୁଆରୀ 1, 2025 ସୁଦ୍ଧା। କାହିଁକିନା ଏସବୁ ହେଉଛି 2025ର ଭେକେନ୍ସି, ସେଥିପାଇଁ 1 ଜାନୁଆରୀ 2025କୁ ନେଇକି ବୟସ ସୀମାକୁ କାଲକୁଲେଟ୍ କରାଯିବ। ତ ଯେଉଁମାନଙ୍କ ବି ଡେଟ୍ ଅଫ୍ ବର୍ଥ 1 ଜାନୁଆରୀ 2004 ଅଛି, ଠିକ୍ ଅଛି, 1 ଜାନୁଆରୀ 2004 କିମ୍ବା ତା ପୂର୍ବରୁ ରହିଛି, ସେମାନଙ୍କୁ 1 ଜାନୁଆରୀ 2025 ସୁଦ୍ଧା 21 ବର୍ଷ ହେଉଛି, ତ ସେମାନେ ଆପ୍ଲାଏ କରିପାରିବେ। ଯଦି 1 ଜାନୁଆରୀ 2004 ପରେ ଅଛି କାହାର ବି ଜନ୍ମ ତାରିଖ, ତାହେଲେ ସେମାନଙ୍କୁ 21 ବର୍ଷ ହେଉନି, ତ ସେମାନେ ଆପ୍ଲାଏ କରିପାରିବେନି। ମ୍ୟାକ୍ସିମମ୍ 42 ବର୍ଷ ପର୍ଯ୍ୟନ୍ତ। SC, ST, SEBC women କ୍ୟାଣ୍ଡିଡେଟ୍ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, ତ ସେମାନେ 21ରୁ ନେଇକି 47 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ କହୁଛି। ଫିମେଲ୍ ମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ 5 ଇୟର୍ର। ତା ସହିତ SC, ST ଏବଂ SEBC certificate ଯେଉଁମାନଙ୍କର ବି ଅଛି, 3 ବର୍ଷ, ଏ ଯେଉଁ ଆପ୍ଲାଏ ଡେଟ୍ ରହିଲା, ଆପ୍ଲାଏ ଡେଟ୍କୁ ନେଇକି 3 ବର୍ଷ ଭିତରେ ଯଦି ଆପଣମାନଙ୍କର ସାର୍ଟିଫିକେଟ୍ ରହିଛି, ତାହେଲେ SEBC certificate eligible ରହୁଛି। ବହୁତ ଜଣଙ୍କର ସାର୍ଟିଫିକେଟ୍କୁ ନେଇକି ଡାଉଟ୍ ଆସେ। ନେକ୍ସଟ ରହିଲା କ୍ୱାଲିଫିକେସନ୍ କ'ଣ ଦରକାର? ବ୍ୟାଚଲର୍ସ ଡିଗ୍ରୀ, ମାନେ କୌଣସି ବି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ରହିଛି, କୌଣସି ବି ଡିସିପ୍ଲିନରେ କରିଥାନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ କିମ୍ବା ଯେଉଁମାନେ ବିଟେକ୍ ବି କରିଛନ୍ତି, କିଛି ବି କରିଥାଉ, ଗ୍ରାଜୁଏସନ୍ ଡିଗ୍ରୀ ମାନେ ବ୍ୟାଚଲର ଡିଗ୍ରୀ ଗୋଟେ ରହିଛି, କୌଣସି ବି ଡିସିପ୍ଲିନରେ କରିଛ, ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। କେତେ ବି ପରସେଣ୍ଟ ମାର୍କ ରହିଥାଉ, କେବଳ ପାସ୍ କରିଥିବା ଦରକାର। ଠିକ୍ ଅଛି। ସାଲେରୀ ବହୁତ ବଢ଼ିଆ ରୁହେ। ଲେଭେଲ୍ 10ରେ ରହିବ ସାଲେରୀ। 44,900 ରହୁଛି ବେସିକ୍ ପେ। ତା ସହିତ DNS allowance ହେଇଗଲା, ହୋମ୍ ରେଣ୍ଟ ଆଲାଉନ୍ସ ହେଇଗଲା, ମାନେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଯାହା ବି କିଛି ଆଲାଉନ୍ସ ମିଳିବା କଥା, ସବୁ ଆଲାଉନ୍ସ ଏଠି ମିଶିକି ଆସିବ। ତ ପାଖାପାଖି 70ରୁ 80 ହଜାର କହିପାରିବେ ପ୍ରତି ମାସ ସାଲେରୀ, ଆଲାଉନ୍ସ ସବୁ ମିଶିକି। ଏବଂ ବେସିକ୍ ପେ ହେଉଛି 44,900, ପାଖାପାଖି 45,000 କହିପାରିବେ। ତ ସେଇଟା ବଢ଼ିକି ବେସିକ୍ ପେଟା ଆମର 1,42,400 ପର୍ଯ୍ୟନ୍ତ ଯାଏ। 44,900ରୁ ନେଇକି 1,42,400 ପର୍ଯ୍ୟନ୍ତ ରହିବ ବେସିକ୍ ପେ। ତା ସହିତ ଆଲାଉନ୍ସ ବି ମିଶିକି ଆସିବ। ତ ଜଏନ୍ ହେବା ପରେ ଷ୍ଟାର୍ଟିଂ ସାଲାରୀ ଆପଣ 70,000ରୁ 80,000 କହିପାରିବେ। ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ରହୁଛି? ପ୍ରିଲିମ୍ସ ଏକ୍ଜାମ୍ ରହିବ। ପ୍ରିଲିମ୍ସ ଏକ୍ଜାମ୍ରେ ଦୁଇଟି ପେପର୍ ରୁହେ, ପେପର୍ ୱାନ୍, ପେପର୍ ଟୁ। ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ଏକ୍ଜାମ୍ ରହିବ। ତ ମେନ୍ ଏକ୍ଜାମ୍ରେ ମଧ୍ୟ ଠିକ୍ ସେମିତି ରିଟିନ୍ ଏକ୍ଜାମ୍ ରହିବ, ତା ସହିତ ଇଣ୍ଟରଭ୍ୟୁ ରହିବ। ନେକ୍ସଟ ଯେଉଁମାନେ କ୍ୱାଲିଫାଏ କରିବେ, ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେଇକି ସିଲେକ୍ସନ୍ ପ୍ରୋସେସ୍ ରହିବ। ବାକି ସବୁ ପ୍ରୋସେସ୍, ଯେମିତିକି ସିଲାବସ୍ ହେଇଗଲା, ଏକ୍ଜାମ୍ ପ୍ୟାଟର୍ନ ହେଇଗଲା, ଅଫିସିଆଲ୍ ନୋଟିସ୍ରୁ ଚେକ୍ କରିନେବା। ଫାର୍ଷ୍ଟ ଏଇଠି ଦେଖନ୍ତୁ ଭ୍ୟାକେନ୍ସି କେତେ ରହିଛି। 5 ନମ୍ବରରେ ରହିଲା ଓଡିଶା ଲେବର୍ ସର୍ଭିସ୍। ଓଡିଶା ଲେବର୍ ସର୍ଭିସରେ ଟୋଟାଲରେ ଆମର 98ଟା ପୋଷ୍ଟ ରହିଛି, 98ଟି ପୋଷ୍ଟ ରହିଛି, ଯେଉଁଥିରୁ କି ଓମେନ୍ମାନଙ୍କ ପାଇଁ ରହିଛି 32ଟା। ଅନରିଜର୍ଭ କ୍ୟାଟେଗୋରୀ ଟୋଟାଲ୍ ଆମର ରହିଛି 53ଟା, ରିଜର୍ଭ ରହିବ 17ଟା ଓମେନ୍ମାନଙ୍କ ପାଇଁ। SEBC କ୍ୟାଟେଗୋରୀରେ ଟୋଟାଲ୍ ଦୁଇଟା ରହିଛି, ଓମେନ୍ମାନଙ୍କ ପାଇଁ ବିଲକୁଲ ନାହିଁ। SC candidate ଯେଉଁମାନେ ଅଛନ୍ତି, 23ଟା ଭ୍ୟାକେନ୍ସି ରହିଛି, ଓମେନ୍ମାନଙ୍କ ପାଇଁ ଆଠଟି। ଏବଂ ST candidate ଯେଉଁମାନେ ଅଛନ୍ତି, ଟୋଟାଲ୍ 20ଟି ରହିଛି, ଓମେନ୍ମାନଙ୍କ ପାଇଁ ସାତଟି ରହିଛି। ତ ଟୋଟାଲ୍ ଏଇଠି ଯଦି ଆମେ କରିବା, 98ଟା ପୋଷ୍ଟ ରହୁଛି ଏବଂ 32ଟା ଓମେନ୍ମାନଙ୍କ ପାଇଁ ରହୁଛି। ଏବଂ ତା ସହିତ ଓଡ଼ିଶା ଏକ୍ସାଇଜ୍ ସର୍ଭିସ୍ ବି ରହିଛି, ଓଡ଼ିଶା ଟୁରିଜିମ୍ ସର୍ଭିସ୍ ବି ରହିଛି। ଆପଣ ଯେଉଁ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ଏଲିଜିବଲ୍ ରହିବେ, ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏସବୁ ପୋଷ୍ଟରେ ଟିକେ ଟିକେ ଭ୍ୟାକେନ୍ସି କମ୍ ରହିଛି ଏବଂ ପୁରା ଟୋଟାଲରେ 314ଟି ପୋଷ୍ଟକୁ ନେଇକି ଏଠି ନିଯୁକ୍ତି ନୋଟିସ୍କୁ ରିଲିଜ୍ କରାଯାଇଛି OPSC ତରଫରୁ।
4 ନମ୍ବରରେ ରହିଛି Odisha Skill Development and Employment Service, ଯେଉଁଥିରେ କି 10ଟି ପୋଷ୍ଟ ରହିଛି। ଓଡ଼ିଶା କୋଅପରେଟିଭ୍ ସର୍ଭିସରେ ଚାରୋଟି ପୋଷ୍ଟ ରହିଛି। ଓଡ଼ିଶା ଟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସରେ 176ଟା ପୋଷ୍ଟ ରହିଛି, ସବୁଠାରୁ ଅଧିକା ପୋଷ୍ଟ ରହିଛି ଏବଂ ଓଡ଼ିଶା ପୋଲିସ ସର୍ଭିସରେ 12ଟି ପୋଷ୍ଟ ରହିଛି। ତ ଏଇଟା ରହିଥିଲା ପୁରା ପୋଷ୍ଟର ଡିଟେଲ୍। ନେକ୍ସଟ ଏଇଠି ଯାହା ବି ଡିଟେଲ୍ ରହିଛି, ସାଲେରୀ ଷ୍ଟ୍ରକ୍ଚର ଚେକ୍ କରିନେବା। ତ ଏଇଠି ସାଲେରୀ ପ୍ରାୟ ସବୁର ସେମ୍ ରହୁଛି, ଯେହେତୁ ଗ୍ରୁପ୍ ବି ପୋଷ୍ଟ ରହୁଛି। କେବଳ ଓଡ଼ିଶା ପୋଲିସ ସର୍ଭିସଟା ଗ୍ରୁପ୍ ଏ ଆସୁଛି, ତ 56,100 ରହିବ ସେଥିରେ ବେସିକ୍ ପେ, ଲେଭେଲ୍ 12ରେ ରହୁଛି ସାଲେରୀ। ବାକି ସବୁ ପୋଷ୍ଟର ଗ୍ରୁପ୍ ବି ଆସୁଛି। ଏବଂ 5 ନମ୍ବରରେ ରହିଲା ଓଡ଼ିଶା ଲେବର ସର୍ଭିସ ଗ୍ରୁପ୍ ବି ପୋଷ୍ଟ, 44,900 ରହିବ ଇନିସିଆଲ୍ ସାଲେରୀ, ଯେଉଁଟାକି ବଢ଼ିକି 1,42,400 ପର୍ଯ୍ୟନ୍ତ ରହିବ ଲେଭେଲ୍ 10ର salary. Online application date, Odisha Public Service Commission OPSCର official ୱେବସାଇଟ୍କୁ visit କରିବେ, ସେଇଠୁ ଆପଣମାନଙ୍କୁ ଅଫିସିଆଲ୍ ନୋଟିସ୍ ମିଳିଯିବ ଏବଂ ଅନଲାଇନ୍ ମୋଡ଼୍ରେ ଅଫିସିଆଲ୍ ୱେବସାଇଟ୍ରେ ହିଁ ଆପ୍ଲିକେସନ୍ ରହିବ। ଅଫିସିଆଲ୍ ନୋଟିସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେଇଛି, ସେଇଠୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଫି ପେମେଣ୍ଟ 20 ଜାନୁଆରୀ 2026ରୁ ନେଇକି 20 ଫେବୃଆରୀ 2026 ପର୍ଯ୍ୟନ୍ତ ରହିବ ଏବଂ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ରହିବ 27 ଫେବୃଆରୀ 2026 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। କିନ୍ତୁ ତା ପୂର୍ବରୁ, ମାନେ 20 ଫେବୃଆରୀ 2026 ସୁଦ୍ଧା ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ। ଏ ରହିଥିଲା ପୁରା ଡିଟେଲ୍। ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ପୋଷ୍ଟ ଗୁଡ଼ିକ ପାଇଁ ନିଯୁକ୍ତି ରହିଛି। ତ ଯେଉଁମାନେ ବି ଯେଉଁ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ଏଲିଜିବିଲିଟି ଡିଟେଲ୍ ଚେକ୍ କରିନେବା। ଫାର୍ଷ୍ଟ ହେଇଗଲା ଏଜ୍ ଲିମିଟ୍, 21ରୁ 42 ବର୍ଷ, ଜାନୁଆରୀ 1, 2025 ସୁଦ୍ଧା। 2 ଜାନୁଆରୀ 1983 ପୂର୍ବରୁ ଜନ୍ମ ହୋଇନଥିବେ, 1 ଜାନୁଆରୀ 2004 ପରେ ଜନ୍ମ ହୋଇନଥିବେ। ଏ ଭିତରେ ଯଦି ଆପଣଙ୍କ ଡେଟ୍ ଅଫ୍ ବର୍ଥ ରହୁଛି, କାଲକୁଲେଟ୍ କରିନେବେ। SC, ST, SEBC ଓମେନ୍ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଏକ୍ସ ସର୍ଭିସମ୍ୟାନ୍ମାନଙ୍କୁ ମଧ୍ୟ, PWD କ୍ୟାଣ୍ଡିଡେଟ୍ମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ ବ୍ୟାଚଲର୍ସ ଡିଗ୍ରୀ। କେବଳ ଯଦି ବ୍ୟାଚଲର୍ସ ଡିଗ୍ରୀ ଆପଣମାନଙ୍କ ପାଖେ କ୍ୱାଲିଫିକେସନ୍ ରହିଛି, ଏଲିଜିବଲ୍ ରହୁଛନ୍ତି। ଆପ୍ଲିକେସନ୍ ଫି 700 ଟଙ୍କା ରହୁଛି। SC, ST, PWD ପିଲାମାନେ ଫ୍ରିରେ ଆପ୍ଲାଏ କରିପାରିବେ। UR ଆଉ SEBC ଯେଉଁମାନେ ଅଛନ୍ତି, 700 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଆପଣ ଯେତେବେଳେ ଏକ୍ଜାମ୍ ଦେଇଦେବେ, ଏକ୍ଜାମ୍ ଦେଇସାରିବା ପରେ ଆପଣଙ୍କର ଯାହା ବି ଫିସ୍ ରହିଲା, ସେଇଟା ରିଫଣ୍ଡ ହେଇଯିବ। 700 ଟଙ୍କା ଆପଣଙ୍କୁ ରିଫଣ୍ଡ କରିଦିଆଯିବ ଯେତେବେଳେ ଆପଣ ପ୍ରିଲିମ୍ସ ଏକ୍ଜାମ୍ ଦେବେ। ଅଦର ଏଲିଜିବିଲିଟି, ଯେମିତିକି ଓଡ଼ିଆ ଆପଣ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ। ଅପ୍ ଟୁ ME କିମ୍ବା 10th standard ପର୍ଯ୍ୟନ୍ତ ଓଡ଼ିଆ ଆପଣଙ୍କର ଗୋଟେ ସବଜେକ୍ଟ ରହିଥିବ, ଓଡ଼ିଆ ଆପଣ ପଢ଼ିଥିବେ, ବାସ୍ ଏତିକି ହିଁ ରଖାଯାଇଛି। ଏବେ ଆସିଲା ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ଫାର୍ଷ୍ଟ ଆସିବ ପ୍ରିଲିମ୍ସ ଏକ୍ଜାମ୍। ପ୍ରିଲିମ୍ସ ଏକ୍ଜାମ୍ରେ ଦୁଇଟି ପେପର୍ ରହୁଛି, MCQ pattern ରହିବ। ଏଠି ଦେଖିପାରୁଥିବେ, ପ୍ରିଲିମ୍ସ ଏକ୍ଜାମ୍, ମେନ୍ ଏକ୍ଜାମ୍ ରହିଛି। ତ ପ୍ରିଲିମିନାରୀ ଏକ୍ଜାମ୍ ଅବଜେକ୍ଟିଭ୍ ଟାଇପ୍, ମାନେ MCQ ପ୍ୟାଟର୍ନର ରହିବ। ଦୁଇଟା ପେପର୍ ରହିବ, general study paper one, general study paper two। Paper one 200 mark ରହିବ, ପେପର୍ ଟୁ 200 ମାର୍କ ରହିବ ପ୍ରିଲିମିନାରୀ ଏକ୍ଜାମ୍ରେ ହିଁ, ବୁଝିପାରିଲେ? ନେକ୍ସଟ ଏଇଠି ଆମର 200 200 ମାର୍କ ରହିଲା, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଦିଆଯିବ। ଯେଉଁମାନେ ବି ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେମାନେ ମେନ୍ ଏକ୍ଜାମ୍ ପାଇଁ ଯାଇପାରିବେ ଏବଂ ନେଗେଟିଭ୍ ମାର୍କିଂ 0.33 ରଖାଯାଉଛି, ମାନେ ତିନିଟା ଯଦି କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟେ ମାର୍କ କଟିଯିବ। ଏଇଟା ରହିଲା ପ୍ରିଲିମିନାରୀ ଏକ୍ଜାମ୍ର ପ୍ୟାଟର୍ନ। ତ ଯେଉଁମାନେ ବି ପ୍ରିଲିମ୍ସ କ୍ଲିୟର କରିବେ, ସେମାନଙ୍କର ମେନ୍ ଏକ୍ଜାମ୍ ରହିବ। ଏଇଠି ରହିଲା ମେନ୍ ଏକ୍ଜାମ୍ ପ୍ୟାଟର୍ନ। ମେନ୍ ଏକ୍ଜାମ୍ରେ ଦୁଇଟା ରହିଲା, ହେଇଗଲା ରିଟିନ୍ ଏକ୍ଜାମ୍ ରହିବ, ତାପରେ ଇଣ୍ଟରଭ୍ୟୁ ରହିବ, ସେଇଟା ବି ମେନ୍ ଏକ୍ଜାମ୍ରେ ହିଁ ଆସୁଛି। ତ ଟୋଟାଲରେ ରିଟିନ୍ ଏକ୍ଜାମ୍ ଆମର 2000 ମାର୍କ ରହିବ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜକୁ ନେଇକି, ଯେମିତିକି ଏସେ ହେଇଗଲା, ପ୍ରେସି ରାଇଟିଂ ହେଇଗଲା, କମ୍ପ୍ରିହେନ୍ସନ୍ ହେଇଗଲା, ଏସବୁ ଆସିବ ମେନ୍ ଏକ୍ଜାମ୍ରେ ଏବଂ ତାପରେ 250 ମାର୍କର ରହୁଛି ଇଣ୍ଟରଭ୍ୟୁ ଗୋଟେ, ଯେଉଁଟାକି 2000ରେ ଇନକ୍ଲୁଡ଼ ଅଛି। ତ ପ୍ରିଲିମ୍ସ ଏକ୍ଜାମ୍ କେବଳ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ରହିବ ଏବଂ ମେନ୍ ଏକ୍ଜାମ୍ରେ ରିଟିନ୍ ରହିବ, ମାନେ ସବଜେକ୍ଟିଭ୍ ରହିବ, 2000 ମାର୍କର ଇଣ୍ଟରଭ୍ୟୁ ରହୁଛି, ଯେଉଁଥିରେ କି ଇନକ୍ଲୁଡ଼ ରହିଛି 250 ମାର୍କ। ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏକ୍ଜାମ୍ କେବେ ହେବ? 7 ଜୁନ୍ 2026। ଏକ୍ଜାମ୍ର ଡେଟ୍ ବି ଏଇଠି ମେନସନ୍ କରିଦିଆଯାଇଛି। ଜୁନ୍ 7, 2026ରେ ଏହାର ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। ନମ୍ବର ଅଫ୍ ଆଟେମ୍ପ୍ଟ, ଯଦି ଜଣେ UR candidate ଅଛନ୍ତି, ସେ ଛଅ ଥର ପର୍ଯ୍ୟନ୍ତ ଏକ୍ଜାମ୍କୁ ଦେଇପାରିବେ। SC, STଙ୍କ ପାଇଁ କିଛି ଲିମିଟ୍ ନାହିଁ ଏବଂ SEBC ମାନଙ୍କ ପାଇଁ ନଅ ଥର ରଖାଯାଇଛି ଲିମିଟ୍। ଏକ୍ଜାମ୍ର ଡିଟେଲ୍ ସିଲାବସ୍ ଏଇଠୁ ଆପଣମାନଙ୍କୁ ମିଳିଯିବ। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ, PDFର ଲାଷ୍ଟରେ ଆପଣଙ୍କୁ ସିଲାବସ୍ ମିଳିଯିବ। ନେକ୍ସଟ ହେଲା, ଯଦି ଡକ୍ୟୁମେଣ୍ଟ କଥା ପଚାରିବେ କ'ଣ କ'ଣ ଦରକାର, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ, ଯାହା ବି ଆପଣମାନେ ପଢ଼ିଛନ୍ତି। ତା ସହିତ ନିଜର photo, signature, email ID, mobile number, caste certificate, ନିଜର ଆଧାର କାର୍ଡ଼ ଦରକାର ପଡ଼ିବ କିମ୍ବା ପାନ୍ କାର୍ଡ଼ ଆପଣମାନେ ଦେଇପାରିବେ ID proof ହିସାବରେ। ବାସ୍, ଏଇସବୁ ହିଁ ଡକୁମେଣ୍ଟ ଦରକାର ପଡ଼ିବ। ନେକ୍ସଟ ଏଇଠି ପୁରା ଲାଷ୍ଟରେ ଆସିଯିବ ସିଲାବସ୍, ଆମେ ଚେକ୍ କରିନେବା। ଏଇଠି ଆସିଲା ସିଲାବସ୍।
ଯେମିତିକି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ପ୍ରିଲିମିନାରୀ ଏକ୍ଜାମ୍ର ପୁରା ଡିଟେଲ୍ ପ୍ୟାଟର୍ନ ରହିଲା, ମେନ୍ ଏକ୍ଜାମ୍ର ଡିଟେଲ୍ ପ୍ୟାଟର୍ନ ରହିଲା ଏବଂ ଏଇଠି ଆସିଲା ଯାହା ବି ସିଲାବସ୍ ରହୁଛି। ପେପର୍ ୱାନ୍ରେ କେଉଁ ସବୁ ସବଜେକ୍ଟରୁ ନେଇକି କୋଶ୍ଚିନ୍ ଆସିବ, ଡିଟେଲରେ ମେନସନ୍ ରହିଛି। କ'ଣ ସବୁ ରହିବ ପେପର୍ ୱାନ୍ରେ ଜେନେରାଲ୍ ଷ୍ଟଡ଼ିରେ। ନେକ୍ସଟ ତାପରେ ପେପର୍ ଟୁରେ କ'ଣ ସବୁ ରହିବ, କ୍ଲାସ୍ 10th ଲେଭେଲର ରହିବ, ଯାହା ବି ବେସିକ୍ ନ୍ୟୁମରେସି ରହିଲା, ଡାଟା ଇଣ୍ଟରପ୍ରିଟେସନ୍ ରହିଲା, logical reasoning, decision making, general mental ability, comprehension ରହିବ, interpersonal skill including communication skill, ଏସବୁକୁ ନେଇକି କୋଶ୍ଚିନ୍ ଆସିବ। ତାପରେ ଆସିଲା ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ରେ କ'ଣ ସବୁ ରହିବ? Paper one, sorry, part one, part two ରହୁଛି। ପାର୍ଟ ୱାନ୍ରେ ଓଡ଼ିଆ ଲାଙ୍ଗୁଏଜ୍ ରହିବ 250 ମାର୍କର, ପାର୍ଟ ଟୁରେ ଇଂଲିଶ ଲାଙ୍ଗୁଏଜ୍ ରହିବ 250 ମାର୍କର। ତାପରେ ଏସେ ରହିବ, ଜେନେରାଲ୍ ଷ୍ଟଡ଼ି ରହିବ, general study two, general study three ରହିବ, ଜେନେରାଲ୍ ଷ୍ଟଡ଼ି ଫୋର୍ ରହିବ। ଅପସନାଲ୍ ସବଜେକ୍ଟ ଦୁଇଟା ରହିବ। ଆପଣ ନିଜ ଆକର୍ଡ଼ିଂ ଆପଣଙ୍କୁ ଯେଉଁ ବି ସବଜେକ୍ଟ ପସନ୍ଦ, ସେଇଟା ଆପଣ ନେଇପାରିବେ ପେପର୍ ୱାନ୍, ପେପର୍ ଟୁରେ। ଲାଷ୍ଟରେ ରହିବ ଇଣ୍ଟରଭ୍ୟୁ। ଯେଉଁମାନେ ବି କ୍ୱାଲିଫାଏ କରିବେ, ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଏବଂ ଏଇଠି ରହିଲା ଅପସନାଲ୍ ସବଜେକ୍ଟର ଲିଷ୍ଟ। ତା ଭିତରୁ ଯେଉଁଟା ବି ଆପଣମାନଙ୍କର ପସନ୍ଦ, ତା ଭିତରୁ ଗୋଟେ ସବଜେକ୍ଟ ଆପଣ ନେଇପାରିବେ ଏଇଠି ଅପସନାଲ୍ ସବଜେକ୍ଟ ଜାଗାରେ। ପୁରା ଡିଟେଲରେ ଜାଣିପାରିଥିବେ। ଏବଂ ଅପସନାଲ୍ ସବଜେକ୍ଟର ବି ଯାହା ସିଲାବସ୍ ରହିଛି, ସେଇଟା ଏଇଠି ପୁରା ଲାଷ୍ଟରେ ମେନସନ୍ ରହିଛି। ଏବଂ ଯେଉଁମାନେ ଓଡ଼ିଶା ପୋଲିସ ସର୍ଭିସରେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ମଧ୍ୟ ଡିଟେଲରେ ମାନେ ଫିଜିକାଲ୍ କ୍ରାଇଟେରିଆ କ'ଣ ରହିବ, ସେଇଟା ବି ମେନସନ୍ ରହିଛି। ପେପର୍ ଟୁରେ ଯେମିତିକି ହେରିଟେଜ୍ କଲଚରରୁ କ'ଣ କ'ଣ ଆସିବ, ହିଷ୍ଟ୍ରିରେ କ'ଣ କ'ଣ ଆସିବ, ଜୋଗ୍ରାଫିରୁ କ'ଣ କ'ଣ ଆସିବ, ଜେନେରାଲ୍ ଷ୍ଟଡ଼ି ଟୁରେ ଗଭର୍ଣ୍ଣାନ୍ସ, କନଷ୍ଟିଟ୍ୟୁସନ୍ ଏବଂ ପଲିଟିକୁ ନେଇକି କ'ଣ ସବୁ ରହିବ। ତ ପୁରା ଡିଟେଲ୍ ଆପଣମାନଙ୍କୁ ଏ ନୋଟିଫିକେସନ୍ ପିଡିଏଫ୍ରେ ହିଁ ମିଳିଯିବ। ପୁରା ଡିଟେଲରେ ସିଲାବସ୍ ମେନସନ୍ ରହିଛି। ନେକ୍ସଟ ଏଇ ସିଲାବସ୍ ଯେଉଁ ପିଡିଏଫ୍ ରହିଲା କିମ୍ବା ଯାହା ବି ଡିଟେଲ୍ ପିଡିଏଫ୍ ରହିଲା, ସେଇଟା ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେଇଛି। ସେଠି ଯାଇକି ଡାଉନଲୋଡ଼୍ କରିନେବେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ଯଦି ଏ ପୋଷ୍ଟକୁ ନେଇକି କିଛି ବି ଡାଉଟ୍ ରହିଯାଇଛି, ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।